ନମସ୍କାର ଦର୍ଶକ ବନ୍ଧୁ, ରଶ୍ମି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଳୁ କଖାରୁ ଡଙ୍କ ରାଇ କରିବା, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥରେ କିନ୍ତୁ ଆକୁ ବନେଇକି ନିଶ୍ଚୟ ଦେଖିବେ, ଖାଇବାକୁ ଏଇଟା ବହୁତ ଟେଷ୍ଟି ହେଇଥାଏ। ସେଥିପାଇଁ ମୁଁ ଏଇଠି କିଛି କଖାରୁ ନେଇଛି, କିଛି ଆଳୁ, କିଛି କଖାରୁ ଡଙ୍କ ନେଇଛି, ଗୋଟେ କଟା ଯାଇଥିବା ଟମାଟୋ ଆଉ କିଛି କଖାରୁ ଶାଗ, କିଛି ବାଟଣ ନେଇଛି, କିଛି ବଢ଼ି, କିଛି ଫୁଟଣ ଆଉ ଶୁଖିଲା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ, କିଛି ରିଫାଇନ୍ ତେଲ ଆଉ କିଛି ହଳଦୀ। ଏବେ ଆମେ କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ଆମେ ବଢ଼ିକୁ ଭଲ ଭାବରେ ଭାଜିବା। ବଢ଼ି ଏଠି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ସେଇ ତେଲରେ ଆମେ ଦୁଇଟା ଶୁଖିଲା ଲଙ୍କା ପକାଇବା ଆଉ କିଛି ଫୁଟଣ ପକାଇ ୟାକୁ ଭଲ ଭାବରେ ଫୁଟାଇବା। ଫୁଟଣ ଫୁଟି ଆସିଲେ ସେଥିରେ ଆମେ ପରିବା ସବୁକୁ ପକାଇ ଭଲ ଭାବରେ ଗୋଳେଇ ନେବା। କିଛି ସମୟ କଷିବା ପରେ ଏଥିରେ ଆମେ କଟା ଯାଇଥିବା ଟମାଟୋକୁ ପକାଇବା ଆଉ ପୁଣି ଥରେ ପରିବାକୁ କିଛି ସମୟ ପାଇଁ କଷିବା। କିଛି ସମୟ କଷି ସାରିବା ପରେ ଏଥିରେ ଆମେ ବାଟଣ ପକାଇବା। ବାଟଣରେ ମୁଁ ଏଠି କିଛି ସୋରିଷ, ଜିରା, ଲଙ୍କା ଆଉ କିଛି ରସୁଣ ନେଇଛି। ବାଟଣ ପକାଇ ସାରି ଆମେ ୟାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ମସଲା ଭଲ ଭାବରେ ମିଶିଯିବା ପରେ ସେଥିରେ ଆମେ ପାଣି ଯୋଗାଡ଼ି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ଏଥିରେ ଆମେ ହଳଦୀ ପକାଇବା ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଉ କିଛି ସମୟ ପାଇଁ ଆମେ ୟାକୁ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆମେ ଘୋଡ଼ଣୀ କାଢ଼ି ପରିବା ସିଝିଛି କି ନାହିଁ ଦେଖିବା। ଘୋଡ଼ଣୀ କାଢ଼ିବାକୁ ଆମେ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଆଉ ପରିବା ଅଳ୍ପ ସିଝି ଆସିବା ବେଳକୁ ଏଥିରେ ଆମେ କଟା ଯାଇଥିବା କଖାରୁ ଶାଗ ପକାଇ ପୁଣି ଥରେ ପରିବା ସାଙ୍ଗରେ ଭଲ ଭାବରେ ମିଶାଇବା। କିଛି ସମୟ ମିଶାଇ ଆମେ ପୁଣି ୟାକୁ ଘୋଡ଼ଣୀ ଦେଇ ଭଲ ଭାବରେ ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବା। ଘୋଡ଼ଣୀ କାଢ଼ି ଆମେ ୟାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଆଉ ଆଗରୁ ଭାଜିକି ରଖିଥିବା ବଢ଼ିକୁ ଏବେ ଆମେ ଏଥିରେ ପକାଇବା। ଆଉ ପରିବା ସାଙ୍ଗରେ ବଢ଼ିକୁ ଆମେ ପୁଣି ଥରେ ଭଲ ଭାବରେ ମିଶାଇବା। ଆଉ କିଛି ସମୟ ପାଇଁ ୟାକୁ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ଣୀ କାଢ଼ି ଭଲ ଭାବରେ ଆଉ ଥରେ ପରିବାକୁ ଗୋଳେଇବା। ଆଉ ଏବେ ଆମ ରାଇଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ପରଷିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ୟାକୁ ବନେଇକି ନିଶ୍ଚୟ ଖାଇବେ, ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ହେଇଥାଏ।